ପାସବୁକ୍ ପାଇଁ 45 କିଲୋମିଟରର ପଦଯାତ୍ରା। ଭତ୍ତା ଟଙ୍କା ପାଇଁ ଅଡ଼ୁଆ ହେଉଛି ପାସବୁକ୍। ଜଣେ ବୃଦ୍ଧ ବୃଦ୍ଧା ପାସବୁକ୍ ପାଇଁ 45 କିଲୋମିଟରର ଯାତ୍ରା କରିଛନ୍ତି, ଶେଷରେ ଖାଲି ହାତରେ ଫେରିଛନ୍ତି, ଯେହେତୁ ତାଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ। ତେବେ ପେନ୍ସନ୍ ପାଇଁ ସରକାର ପାସବୁକ୍ ସଂଯୋଗୀକରଣ ରଖିଛନ୍ତି। ଏଥିପାଇଁ ଏହି ଘାଟି ମଣିଷ ବ୍ୟାଙ୍କ ଅଭିମୁଖେ ବାହାରିଥିଲେ ଦୀର୍ଘ 45 କିଲୋମିଟର ପଦଯାତ୍ରା କରି। କିନ୍ତୁ ଯେତେବେଳେ ବ୍ୟାଙ୍କ ଅଧିକାରୀ ତାଙ୍କୁ ପଚାରିଥିଲେ, ସେତେବେଳେ ତାଙ୍କ ପାଖରେ କୌଣସି ପ୍ରକାର ମୋବାଇଲ ଫୋନ୍ ନଥିଲା, ଅର୍ଥାତ୍ ସେ ଫୋନ୍ ବ୍ୟବହାର କରନ୍ତିନି। ଏଥିପାଇଁ ବ୍ୟାଙ୍କ ଅଧିକାରୀ ତାଙ୍କୁ ଖାଲି ହାତରେ ଫେରାଇ ଦେଇଥିଲେ। ବ୍ୟାଙ୍କରେ ପାସବୁକ୍ ନଥିଲେ କାଳେ ପେନ୍ସନ୍ ତାଲିକାରୁ ନାଁ କଟିଯିବ ଆଉ ଟଙ୍କା ମିଳିବନି, ସେଇ ଭୟରେ ଆକାଉଣ୍ଟ ଖୋଲିବା ପାଇଁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ବ୍ଲକ ସଦର ମହକୁମାରେ ପହଞ୍ଚିଛନ୍ତି ମାଲକାନଗିରି ମାଥିଲି ବ୍ଲକ ଦୁର୍ଗମ ତୁଳସୀ ଗାଁର ବୃଦ୍ଧ ବୃଦ୍ଧା। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ତୁଳସୀ ପାହାଡ଼ରୁ ଆରମ୍ଭ ହୋଇଥିଲା ଏହି ଘାଟି ମଣିଷଙ୍କ ପଦଯାତ୍ରା। ହାତରେ ମାଣ୍ଡିଆ ପେଜ ଏବଂ ଏହି ମାଣ୍ଡିଆ ପେଜ ସେମାନେ ଏଇଥିପାଇଁ ପାଖରେ ରଖିଛନ୍ତି, ଏହି ଦୀର୍ଘ ବାଟର ଯାତ୍ରା ଭିତରେ ଯଦି ସେମାନଙ୍କୁ ଦୁର୍ବଳ ଲାଗେ, ଅର୍ଥାତ୍ ଭୋକ ଲାଗେ, ତାହେଲେ ଏହି ମାଣ୍ଡିଆ ପେଜ ଖାଇ ସେ ଆଗକୁ ବଢ଼ିବେ। ଜଙ୍ଗଲ ଭିତରେ ରାତି କାଟିବା ପରେ ପୁଣି ତାଙ୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ତେବେ ସବୁ ଯନ୍ତ୍ରଣାକୁ ଭୁଲି ସେମାନେ ବ୍ୟାଙ୍କରେ ପହଞ୍ଚିଥିଲେ, କିନ୍ତୁ ମୋବାଇଲ ନଥିଲା। ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲି ହେବନି କହି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ବ୍ୟାଙ୍କରେ ପାସବୁକ୍ ଖୋଲିବା ପାଇଁ ମୋବାଇଲ ଜରୁରୀ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହୁଥିବା ବେଳେ ହାତରେ ମୋବାଇଲ ଦେଖିଲେ କଠୋର ହେଉଛନ୍ତି ମାଓବାଦୀ। ଏଭଳି ସ୍ଥିତିରେ ଦୋଛକିରେ ପଡ଼ିଛନ୍ତି ଘାଟି ଅଞ୍ଚଳର ବାସିନ୍ଦା। ଭତ୍ତା ଟଙ୍କା କେମିତି ପାଇବେ ଏବଂ ପାସବୁକ୍ ପାଇଁ ଯେତେବେଳେ ସେମାନେ ବ୍ୟାଙ୍କକୁ ଆସୁଛନ୍ତି, କିନ୍ତୁ ହାତରେ ମୋବାଇଲ ନାହିଁ, ଏଇଥିପାଇଁ ହାତରେ ଫୋନ୍ ନାହିଁ, ସେମାନଙ୍କର ଭୟ ରହୁଛି ମାଓବାଦୀଙ୍କର। ଯଦି ହାତରେ ଏମାନେ ମୋବାଇଲ ଫୋନ୍ ଧରିବେ, ହୁଏତ ମାଓବାଦୀ ସେମାନଙ୍କୁ ନିର୍ଯାତନା ଦେଇପାରନ୍ତି ବା ନିର୍ଯାତିତ ଏମାନେ ହେଇପାରନ୍ତି। ଏଥିପାଇଁ ବର୍ତ୍ତମାନ ସମୟରେ ଏମାନେ ଦୋଛକିରେ ପଡ଼ିଛନ୍ତି।
ଆଜି ତି ଚାକାଲି ଆଇବା ଲୋକ ଆମକେ କାଇଟା ମିଲେ ନାହିଁ, କାଇଟା ନାହିଁ। ଆମର ଏ କାଇଟେ କାଇଚେ କାଇ ପେନସିଲ ଏ ପାସବୁକ୍ ଖୋଲବାକେ ଆଇଲୁ ଆସୁ, ଆମର ବାଟେ ମୋବାଇଲ ନାହିଁ, କାଇଟା ନାହିଁ। ସେ ମୋବାଇଲ ସିମ୍ ଆଣିଲେ ଏକା ସେ ପାସବୁକ୍ ହୋଇଛି ବୋଲି କହିଲାଇନି। ଆରେ
ମୋବାଇଲ କେନ୍ ନ ପାରସ୍ ତମର ଲୋକ ଡାବ?
ନାଇଁ, ଆମେ ନ ପାରୁ, ତାକେ ଗେନବାକେ ନ ପାରୁ, ଆମର ଲଗେ ସେତେ ଡାବୁ ନାହିଁ।
ଦୁର୍ଭାଗ୍ୟର ବିଷୟ, ସେମାନେ ଯେହେତୁ ସେମାନେ ଦୁର୍ଗମ ଅଞ୍ଚଳ, ଯେଉଁଟାକି ସୁଦୂର ଟେମରୁପାଲି, ଆମର ମାତଲିରୁ ବହୁତ ଦୂର ଦୂରାନ୍ତର ଲୋକ ସେମାନେ, ଯେଉଁ ତୁଳସୀ କେରମେଟି ସେପଟର ଲୋକ, ସେମାନେ ମୋବାଇଲ କ'ଣ ଜାଣିନାହାନ୍ତି। ସେମାନଙ୍କୁ ଏବେ ସରକାର ଆକାଉଣ୍ଟ ଖୋଲିବାକୁ ସେମାନଙ୍କୁ ଏବେ ମୋବାଇଲ ନମ୍ବର ମାଗୁଛି, କିନ୍ତୁ ସେମାନେ ମୋବାଇଲ କ'ଣ ଜାଣିନାହାନ୍ତି, ଯାହାଫଳରେ କି ଏବେ ତାଙ୍କର ପେନସନ୍, ଓଲ୍ଡ ପେନସନ୍ କି ବିଧବା ପେନସନ୍ ବି ତାଙ୍କର ମାନେ ପାଇପାରୁନାହାନ୍ତି।
ଯେଉଁ ଜାଗାରେ ମୋବାଇଲ ନାହିଁ, ସେ ଜାଗାରେ ଅନ୍ୟ କେଉଁ ମାଧ୍ୟମରେ ବାକି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ରେ ଖାତା ହେଇପାରୁ କିମ୍ବା ଏକ୍ସେପସନ୍ ଗୋଟେ କରାଯାଉ ତାଙ୍କ ପାଇଁ, ସେଇ ଦିଗରେ ଆମେ ପ୍ରଚେଷ୍ଟା କରିବୁ ଏବଂ ବ୍ୟାଙ୍କମାନଙ୍କ ସହିତ କ୍ଲୋଜଲି କୋଅର୍ଡିନେଟ୍ କରିବୁ। ବର୍ତ୍ତମାନ ଯେହେତୁ କ୍ୟାସ୍ରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଇଥିପାଇଁ ଗଲାଥର ମଧ୍ୟ ଆମେ କ୍ୟାସ୍ରେ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ନୋ ଡାଉଟ୍ ଆମେ ବ୍ୟାଙ୍କ ଖାତା ଗୁଡ଼ାକ ଯେତେ ଲୋକଙ୍କର ଅଛି ସେଗୁଡ଼ାକ କଲେକ୍ଟ କରୁଛୁ ଏବଂ ଡିପାର୍ଟମେଣ୍ଟକୁ ଦେଉଛୁ। ବଟ୍ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ବ୍ୟାଙ୍କମାନଙ୍କ ସହିତ କୋଅର୍ଡିନେଟ୍ କରିକି ଏ ଦିଗରେ ଯେମିତି ସୁବିଧାଜନକ ପଦକ୍ଷେପ ନେଇ ହେବ, ସେ ଦିଗରେ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବସନ୍ତ ସକରିଆ ଯୋଡ଼ି ହୋଇଛନ୍ତି। ବସନ୍ତ, ଏ ଘାଟି ମଣିଷ ଫୋନ୍ ବ୍ୟବହାର କରନ୍ତିନି, ତେବେ ଏମାନେ ଫୋନ୍ ବ୍ୟବହାର କରିପାରୁନାହାନ୍ତି ମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ କେମିତି? କେମିତି ଏମାନେ ତାଙ୍କ ଭତ୍ତା ଟଙ୍କା ପାଇବେ?
ନିହାତି ଭାବରେ ଲିପି, ଯେହେତୁ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ତୁଳସୀ ଘାଟିରୁ 45 କିଲୋମିଟର ଚାଲି ଚାଲି, ପାଦଚଲା ପାଦରେ ଚାଲି ଚାଲି ସେମାନେ ମାଥିଲି ଆସିଥିଲେ। କିନ୍ତୁ ଯେଉଁ ବ୍ୟାଙ୍କକୁ ଆଶା କରି ଆସିଥିଲେ, ହୁଏତ ତାଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯିବ, ଖାତା ଖୋଲାଯିବ, ଖାତା ହେଲା ପରେ ସେମାନେ ସ୍ୱାଭାବିକ ଭାବେ ଯେପରି ସରକାର ଘୋଷଣା କରିଛନ୍ତି ପେନସନ ବ୍ୟାଙ୍କ ଖାତା ମାଧ୍ୟମରେ ଯୋଗାଇ ଦିଆଯିବ, ତାହା ଏକ ଦୂର ହେବ। କିନ୍ତୁ ଏପରିକି ବ୍ୟାଙ୍କରେ ଯେତେବେଳେ ସେମାନେ ପହଞ୍ଚିଥିଲେ, 45 କିଲୋମିଟର ରାସ୍ତା ଅତିକ୍ରମ କରି ବ୍ୟାଙ୍କରେ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ସେମାନଙ୍କୁ ବ୍ୟାଙ୍କରେ ଯେହେତୁ ମୋବାଇଲ ନଥିଲା, ସେଥିଲାଗି ସେମାନେ ଖାତା ଖୋଲି ପାରିନଥିଲେ। ତେବେ ଅନ୍ୟପକ୍ଷରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ରୋକଠୋକ ମନା କରିଦେଇଥିଲେ। ଯେହେତୁ ମୋବାଇଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଲାଗି ଏକ ମୋବାଇଲର ଆବଶ୍ୟକତା ପଡୁଛି, ବ୍ୟାଙ୍କ ଖାତା ପାଇଁ ଏକ ମୋବାଇଲ ଆବଶ୍ୟକ ଥିବାରୁ ସେମାନଙ୍କୁ ରୋକଠୋକ ମନା କରିଥିଲେ। ସେମାନେ ହୁଏତ କୌଣସି ପରବର୍ତ୍ତୀ ସୂଚନା ନ ପାଇକି ସେମାନେ ହୁଏତ ଆସିଥିଲେ। କିନ୍ତୁ ଯେପରି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ଗୁହାରି ଶୁଣି ପାରିନଥିଲେ।
ବସନ୍ତ, ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ଫେରାଇ ଦେଇଥିଲେ, କିନ୍ତୁ ବଡ଼ କଥା ହେଲା ଯେହେତୁ ଏମାନେ ଫୋନ୍ ବ୍ୟବହାର କରନ୍ତିନି, ତେବେ କେମିତି ଭତ୍ତା ଟଙ୍କା ତାଙ୍କ ପାଖରେ ପହଞ୍ଚି ପାରିବ? ସେ ନେଇ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଲେଣି କି? କୌଣସି ପ୍ରକାର ସେମାନଙ୍କର ପ୍ରତିକ୍ରିୟା ଆସୁଛି କି ଏହି ଘଟଣାକୁ ନେଇକି?
ଦେଖନ୍ତୁ, ତୁଳସୀ ଘାଟି ଏକ ମହାପ୍ରବଣ ଅଞ୍ଚଳ, ସେଠାରେ ମାଓବାଦୀଙ୍କ ରାଜୁତି ଚାଲେ। ଗାଁରେ ଯେକୌଣସି ଲୋକ ମୋବାଇଲରେ ଯଦି ହାତରେ ମାଓବାଦୀ ମାନେ ମୋବାଇଲ ଦେଖିଲେ ସେମାନଙ୍କୁ ନିର୍ଯାତନା ଦେଇଥାନ୍ତି, ନିସ୍ତୁକ ମାଡ଼ ମାରିଥାନ୍ତି। ହୁଏତ ଏଇ ମୋବାଇଲ ଜରିଆରେ ଅନ୍ୟ ପୋଲିସକୁ ଇନଫର୍ମେସନ ଦେଉଛନ୍ତି, ଏପରି ହିଁ ତାଙ୍କର ପାଖରେ ସନ୍ଦେହ ସୃଷ୍ଟି ହୋଇଥାଏ। ସେଥିଲାଗି ମୋବାଇଲ ଏକ ପ୍ରକାର ତୁଳସୀରେ ବାରଣ କରାଯାଇଛି। ତେବେ ଯୋଉ ବୃଦ୍ଧା ବୃଦ୍ଧି ଆସିଛନ୍ତି ଭତ୍ତା ଟଙ୍କା ଲାଗି, ଯୋଉ ଆକାଉଣ୍ଟ ଖୋଲିବା ପାଇଁ ଆସିଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯାଇଥିବା ବିଡିଓ କହିଛନ୍ତି। ଆଜି ତାଙ୍କର ଖାତା ପାଇଁ ଏକ ପ୍ରକାର ପ୍ରଶାସନ ତତ୍ପରତା ଦେଖାଇଛି। ଯେତେବେଳେ କନକ ନ୍ୟୁଜରେ ଏ ସମ୍ପର୍କରେ ଖବର ପାଇଥିଲା, ପରେ ତାଙ୍କୁ ଖାତା ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ବିକଳ୍ପ ବ୍ୟବସ୍ଥା ମଧ୍ୟ ହୋଇଥିବା ମାଥିଲି ବିଡିଓ କହିଛନ୍ତି। ଲିପି।
ଧନ୍ୟବାଦ ବସନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯାହା ଅପଡେଟ୍ ସୂଚନା ରହୁଛି ଯେ ଏହି ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହେଲା ବା କନକ ନ୍ୟୁଜ୍ରେ ଯେତେବେଳେ ଏହି ଘଟଣା ପ୍ରସାରଣ ହେଲା, ଏହାପରେ ମାଥିଲି ବିଡିଓ ଯିଏ ରହିଛନ୍ତି ସେ ଏହି ଘଟଣାରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଏମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯିବା ସହ ଏମାନଙ୍କ ପାଖକୁ ପାସବୁକ୍ ଦିଆଯିବ। ହୁଏତ ଯଦି ଏଭଳି କରାଯାଏ, ଏମାନେ ହୁଏତ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଏବଂ ସୁବିଧାରେ ପାଇପାରିବେ ଏହି ଘାଟି ମଣିଷ।